ତନ୍ଦୁରୀ ଚାଏ ଆସିକି ଟେଷ୍ଟ ବି କରୁଛୁ, ବହୁତ ବଢିଆ ଅଛି। ବହୁତ ଭେରାଇଟିର ଚା ପିଉଥିଲୁ, କିନ୍ତୁ ତନ୍ଦୁରୀ ଚାଏ ମୁଁ କେବେ ପିଇ ନଥିଲି। ଫାର୍ଷ୍ଟ ଟାଇମ୍ ଆସିକି ଏଇଠି ଟେଷ୍ଟ କରୁଛୁ, ବହୁତ ବଢିଆ ଟେଷ୍ଟ ଅଛି, ଭଲ ଲାଗୁଛି, ଟେଷ୍ଟ ଅଛି। ତନ୍ଦୁରୀ ଚା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗୁଛି, ଟେଷ୍ଟ ଅଛି। ବହୁତ ପ୍ରକାର ଚା, ତନ୍ଦୁରୀ ଚା, ଗୋଲମରିଚ ଚା, ବହୁତ ଭେରାଇଟି ଚା ଅଛି। ଆମେ ତନ୍ଦୁରୀ ଚା ଟ୍ରାଏ କରିଛୁ।
ଯାତ୍ରା ତ ପାଖାପାଖି 6-7 ବର୍ଷ ପୂର୍ବରୁ ଆରମ୍ଭ ହେଇଯାଇଥିଲା। ରେଭେନ୍ସାରୁ ITM pass out ପରେ ପ୍ରଥମେ ଜବ୍ କଲି। 4-5 ବର୍ଷ IT କମ୍ପାନୀରେ କାମ କରିସାରିଲା ପରେ ନିଜର କିଛି ଷ୍ଟାର୍ଟଅପ୍ କରିବା ପାଇଁ ଇଚ୍ଛା ହେଲା। ତ କ'ଣ କରିବି, କ'ଣ କରିବି, କ'ଣ କରିବି, ତ ବାହାରେ ବୁଲି ବୁଲି ଦେଖିଲି ଯେ ନାଇଁ, ଚାର ବହୁତ ନିଆରା ଭେରାଇଟିଜ୍ ଇଆଡ଼େ ଅଛି, ଯେଉଁଟା ଆମର ଓଡ଼ିଶାରେ ନାହିଁ। ତ ଭାବିଲି ଯେ ନାଇଁ, ଗୋଟେ ଚାହାର ଷ୍ଟାର୍ଟଅପ୍ କରିବି। ତ ନା କେମିତି କ'ଣ ବାଛିବି? ତ 10-15 ପ୍ରକାର ନାଁ ବାଛିଲି, ଯେଉଁଟା ଲୋକଙ୍କୁ କେମିତି ଆକର୍ଷିତ କରିବ, କ'ଣ କଲେ ମୋତେ ମାନେ ଲୋକମାନେ ମୋ ପାଖକୁ ଆସିବେ। ତ ସେଇ ହିସାବରେ ଷ୍ଟାର୍ଟଅପ୍ଟା 6 ବର୍ଷ ପୂର୍ବରୁ ମୁଁ ଆରମ୍ଭ କରିଥିଲି। ଚାରେ ବିଭିନ୍ନ ପ୍ରକାର ଭେରାଇଟି। ସପୋଜ ଆପଣଙ୍କର କିଏ ଡାଇବେଟିସ୍ ପେସେଣ୍ଟ ରହୁଛି, ତା ପାଇଁ ଆମେ ୱିଦାଉଟ୍ ସୁଗର, ତାଙ୍କ ପାଇଁ ଆମେ ୱିଦାଉଟ୍ ସୁଗର ଚା ବନାଉଛୁ। ସପୋଜ କାହାକୁ ମିଲ୍କ ଭଲ ଲାଗୁନି, ତ ତାଙ୍କ ପାଇଁ ୱିଦାଉଟ୍ ମିଲ୍କ ରହୁଛି। ଆମର ନିଆରା ଚା ସବୁଠୁ ଓଡ଼ିଶାରେ ଯେଉଁଟା ଆମର ଏକମାତ୍ର ଚା ଆମେ ତନ୍ଦୁରୀ ଚା, ଯେଉଁଟା ମାଟିର କୁଲ୍ହଡ଼ରେ ଯେଉଁଟା ବନା ହେଉଛି, ସ୍ମୋକିନେସ୍, ସେଇଟା ତନ୍ଦୁରୀ ଚାଏ ରହୁଛି। ଦେନ୍ ତୁଳସୀ ହନି, ଆପଣ ୱିଦାଉଟ୍ ଲେମନ୍ ଟି ଆପଣ ଟ୍ରାଏ କରିପାରିବେ, କୁଲ୍ହଡ଼ ବାଲି ଚାଏ ଟ୍ରାଏ କରିପାରିବେ। ତ ଭେରାଇଟିଜ୍ ଅଫ୍ ଚାଏ ଯେଉଁଟା ଆମର ଓଡ଼ିଶା ମାର୍କେଟରେ ନାହିଁ, ଯେଉଁଟା ଆମେ ଏକମାତ୍ର ଅନୁଷ୍ଠାନ ଯେଉଁଟା ଆମେ ଆରମ୍ଭ କରିଛୁ ଚାହା ଉପରେ ଖାଲି। ଆଜ୍ଞା, ଗ୍ରାହକମାନଙ୍କର ତ ବହୁତ ଏଥିରେ ଅବଦାନ ଅଛି, କାରଣ ସେତିକିଟା ଟେଷ୍ଟ ସେମାନେ ପାଇଛନ୍ତି ବୋଲି ଆଜିକୁ 6 ବର୍ଷ ହେଇଗଲା। ଗୋଟେ ଅନୁଷ୍ଠାନରୁ ଆମେ ଦୁଇରୁ ତିନିଟି ଅନୁଷ୍ଠାନ ନିଜକୁ ବନେଇବା ପାଇଁ ଯାଉଛୁ। ଆଉ ବିଭିନ୍ନ ପ୍ରକାର ଚାହା ଆମେ ଗ୍ରାହକମାନଙ୍କୁ ପ୍ରତି 6 ମାସକୁ ଥରେ ଚେଞ୍ଜେସ୍ ଆଣୁଛୁ। ମାନେ ସପୋଜ ମାନିକି ଚାଲନ୍ତୁ, ଏଥର ଆପଣ ଏଇ 15ଟା ଭେରାଇଟିର ଚା ପିଉଛନ୍ତି, ନେକ୍ସଟ ଥର ଆସିବେ ଆଉ ତିନି ଚାରିଟା ଚା ଆଡ୍ ଅନ୍ ଆମେ କରିଦେଉଛୁ। ଗ୍ରାହକମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ରହୁଛି। ବେସିକାଲି ତନ୍ଦୁରୀ ଚାଏରେ ବେଶୀ ଭଲ ରହୁଛି ଗ୍ରାହକମାନଙ୍କର। ନିଜର ନ୍ୟାଚୁରାଲ ମସଲାରେ ଆମେ ଚାଏ ବନଉଛୁ। ମିନିମମ୍ ଆମେ ଗୋଟେ ପ୍ରାଇସ୍ ରଖିଛୁ 15 ଟଙ୍କା, ଯୋଉଟା ଆପଣଙ୍କର ମାଟି କପ୍ରେ ଦଉଛୁ, ଯୋଉଟା ଆମର ଇକୋ ଫ୍ରେଣ୍ଡଲି ରହୁଛି। ସ୍ୱଚ୍ଛତାକୁ ଧ୍ୟାନରେ ରଖି ଆମେ ମାଟି କପ୍ରେ ଚା 15 ଟଙ୍କାରୁ ଆରମ୍ଭ ରହୁଛି। ଆଗକୁ ପ୍ଲାନ୍ ଅଛି ଓଡ଼ିଶାର ପ୍ରତ୍ୟେକ ସହରରେ ଯେମିତି ଗୋଟେ ଗୋଟେ ଛୋଟ ଚାହା ଦୋକାନ ପଡ଼ିଥାଉ ଆଉ ଗ୍ରାହକମାନଙ୍କୁ କମ୍ ପ୍ରାଇସ୍ରେ ବିଭିନ୍ନ ଭେରାଇଟିଜ୍ର ଚାହା ଆଉ କଫି ସେମାନଙ୍କୁ ଆଭେଲେବୁଲ୍ ହେଇପାରିବ।